ବସ୍ତା 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକରେ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶିଯାଇଥିଲା। ନାକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଗାଡ଼ିଟିକୁ ଜବତ କରିଛି ପୋଲିସ। ଏହି ଘଟଣାରେ ତିନି ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାଙ୍କୁ ସହଯୋଗ କରୁଥିବା ଅନ୍ୟ ତିନି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।